15ତମ ରାଉଣ୍ଡର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି। 15ତମ ରାଉଣ୍ଡର ଏହି ତଥ୍ୟରେ ବର୍ତ୍ତମାନ ସମୟରେ ଯେଉଁ ସ୍ପଷ୍ଟ ଚିତ୍ର ରହିଛି, ଯଦିଓ ବିଜୟ ମହାପାତ୍ର ଏଠି ଆଗରେ ଅଛନ୍ତି, କିନ୍ତୁ ଏହା ସେତେ ବଡ଼ ଧରଣର ଫରକ ପକାଇ ପାରିବ ନାହିଁ। ମାତ୍ର 247 ଖଣ୍ଡ ଭୋଟରେ ବିଜୟ ମହାପାତ୍ର ଆଗରେ ଅଛନ୍ତି। ଏହି ରାଉଣ୍ଡରେ ବିଜୟ ମହାପାତ୍ରଙ୍କୁ ଏହି ରାଉଣ୍ଡରେ 4896 ଖଣ୍ଡ ଭୋଟ ମିଳିଛି। ସାବିତ୍ରୀ ଅଗ୍ରୱାଲଙ୍କୁ ମିଳିଛି 4649 ଖଣ୍ଡ ଭୋଟ ଏବଂ ବିଜୟ ମହାପାତ୍ର ମାତ୍ର 247 ଖଣ୍ଡ ଭୋଟରେ ଏହି ରାଉଣ୍ଡରେ ସାବିତ୍ରୀ ଅଗ୍ରୱାଲଙ୍କ ଠାରୁ ଆଗରେ ଅଛନ୍ତି। କିନ୍ତୁ ଯଦି ଓଭରଅଲ୍ ଫିଗର କଥା ନଜର ପକାଇବା, ତାହେଲେ ସାବିତ୍ରୀ ଅଗ୍ରୱାଲ 84,371 ଭୋଟ ପାଇଛନ୍ତି, ଆଗୁଆ ରହିଛନ୍ତି। 17,087 ଖଣ୍ଡ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଆଗରେ ଅଛନ୍ତି। ବିଜେଡିକୁ ମୋଟ ଭୋଟ 84,371 ଖଣ୍ଡ ଭୋଟ ମିଳିଛି। ବିଜୟ ମହାପାତ୍ର ଯିଏ ବିଜେପି ପ୍ରାର୍ଥୀ, ତାଙ୍କୁ 67,284 ଖଣ୍ଡ ଭୋଟ ମିଳିଛି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ 1933 ଖଣ୍ଡ ଭୋଟ ମିଳିଛି, ନୋଟାରେ ପଡ଼ିଛି। ମୋଟ ଭୋଟ 379। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଏହି ରାଉଣ୍ଡରେ ଅର୍ଥାତ୍ 15ତମ ରାଉଣ୍ଡରେ କଂଗ୍ରେସ ମାତ୍ର 74 ଖଣ୍ଡ ଭୋଟ ପାଇଛି। ବିଜୟ ମହାପାତ୍ର ପାଇଛନ୍ତି 4896 ଭୋଟ, ସାବିତ୍ରୀ ଅଗ୍ରୱାଲ ପାଇଛନ୍ତି 4649 ଖଣ୍ଡ ଭୋଟ। ଗରଦପୁରରେ ଗତ ଲୋକସଭା ନିର୍ବାଚନ 2 ମାସ ତଳେ ଯେତେବେଳେ ଗଣତି ହୋଇଥିଲା, ସେତେବେଳର ଯେଉଁ ଟ୍ରେଣ୍ଡ ଥିଲା ତା ବଦଳି ସାରିଛି। ଏ ଗୋଟିଏ ରୋଚକ ତଥ୍ୟ ବର୍ତ୍ତମାନ ସମୟରେ। ଗରଦପୁରରେ ଗତ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 1800ରୁ ଅଧିକ ଭୋଟରେ ଲିଡ୍ କରିଥିଲେ। ବିଜୟଙ୍କର ଗଡ଼ କୁହାଯାଉଥିବା ଗରଦପୁରରେ ବୈଜୟନ୍ତ ପଣ୍ଡାଙ୍କୁ ଲିଡ୍ ମିଳିଥିଲା, କିନ୍ତୁ 2 ମାସ ପରେ ଯେତେବେଳେ ନିର୍ବାଚନ ହେଉଛି, ସେତେବେଳେ ସ୍ଥିତି ବଦଳିଗଲା। ବିଧାନସଭା ନିର୍ବାଚନରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଲିଡ୍ ମିଳିଛି। ଗୋଟିଏ ମାତ୍ର 11ତମ ଏବଂ 15ତମ ରାଉଣ୍ଡକୁ ଛାଡ଼ିଦେଲେ ବାକି ସମସ୍ତ ରାଉଣ୍ଡରେ ସାବିତ୍ରୀ ଅଗ୍ରୱାଲ ଲିଡ୍ କରିଛନ୍ତି। 11ତମ ଆଉ 15ତମ ରାଉଣ୍ଡରେ ଆଗୁଆ ରହିଥିଲେ ବିଜୟ ମହାପାତ୍ର ଆଉ 17,087 ଖଣ୍ଡ ଭୋଟରେ ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି ସାବିତ୍ରୀ ଅଗ୍ରୱାଲ।